ବାଲେଶ୍ୱର ଦେଇ ପ୍ରବାହିତ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ଟପିଛି। ରାଜଘାଟଠାରେ ନଦୀର ବିପଦ ସଂକେତ ସ୍ତର 10.36 ମିଟର ଥିବାବେଳେ ବନ୍ୟା ଜଳ ଏବେ ଏହାର ସାମାନ୍ୟ ଉପରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାରେ ଜଳପତନ ବୃଦ୍ଧି ଯୋଗୁଁ ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଭୋଗରାଇ ବ୍ଲକରେ 10ଟି ପଞ୍ଚାୟତର 40ଟି ଏବଂ ବାଲିଆପାଳ ବ୍ଲକରେ 5ଟି ପଞ୍ଚାୟତର 30ଟି ଗାଁ ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଯାଇଛି। ଲଘୁଚାପ ଜନିତ ବର୍ଷା ଏବଂ ନଦୀର ଉପରମୁଣ୍ଡରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବାରୁ ଗଲୁଡିହ ବ୍ୟାରେଜରୁ 6100 କ୍ୟୁବିକ୍ ମିଟର ପାଣି ଛଡ଼ାଯିବାରୁ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି।
ବନ୍ୟା ପାଣି କାଲି ତ ଆସିଲା, ଆଉ 3-4 ଦିନ ହେଲା ଏମିତି ଢିମି ଢିମି ରହିଥିଲା, କିନ୍ତୁ ବନ୍ୟା ପାଣି କାଲି ରାତିରେ ଆସିଲା। କିନ୍ତୁ ଏ ବନ୍ୟା ପାଣି ଆସିବା ଫଳରେ ପ୍ରଥମେ କୁଦମାନ ସିଂ ଚଢ଼, ଏ ଗୁନାପୁର, ଆଠବାଟି, ତଳବାଲିଆପାଳ, ଶୁଙ୍ଗମୁହଁ, ଏଇଭଳିଆ ବାଲିଆପାଳରେ କି 7-8ଟି ଗାଁ ଏଇ ଜଳମଗ୍ନରେ ପ୍ରଭାବିତ ହେଇ ନଳିତା ଚାଷ, ଧାନ ଚାଷ ଏବଂ ବିଭିନ୍ନ ପରିବା ଚାଷ ମଧ୍ୟ କ୍ଷୟକ୍ଷତି ହେଉଛି।
ବାଲିଆପାଳର ତଳିଆ ଅଞ୍ଚଳକୁ ପାଣି ଆସିବାର ସମ୍ଭାବନା ରହୁଛି ଏବଂ ତା'ର ପୂର୍ବ ପ୍ରସ୍ତୁତି ଆମେ ସେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସଚେତନ କରିଛୁ। ସେମାନେ ଯଥାଶୀଘ୍ର ସୁରକ୍ଷିତ ଜାଗାକୁ ପଳାଇଯିବେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ କେମିତି କେଉଁ ଟାଇପ୍ର ଆମେ ସାହାଯ୍ୟ କରିପାରିବୁ ଏବଂ ସେମାନଙ୍କୁ ସୁରକ୍ଷା ଦେଇପାରିବୁ, ତା ପାଇଁ ସୁବ୍ୟବସ୍ଥା ଆମେ।